Reporters Today, Odisha's fastest growing web news channel.
ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ପାଇଁ ନବୀନ ସରକାରକୁ ଦାୟୀ କରି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ଯୁବସଙ୍ଘର୍ଷ ପଦଯାତ୍ରା ଆରମ୍ଭ ହୋଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁରରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ ଥିବା ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଏ ପଦଯାତ୍ରା ଆରମ୍ଭ ହୋଇଛି। ଏହା ଭୁବନେଶ୍ୱର କଳ୍ପନା ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚାଲିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି ପଦଯାତ୍ରାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ବିଜେପି ନେତା ମନମୋହନ ସାମଲ, ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି, ବିଜେପି ନେତା ଶାରଦା ପ୍ରଧାନ, ରଶ୍ମି ରଞ୍ଜନ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ କଟକ ଜିଲ୍ଲାର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମ 2 ଦିନର କାର୍ଯ୍ୟକ୍ରମ। ଆଜି ମଧୁବାବୁଙ୍କର ଜନ୍ମସ୍ଥାନରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ପଦଯାତ୍ରା ଏଠୁ ଆରମ୍ଭ ହେଉଛି। କାଲି ବହୁ ସଂଖ୍ୟାରେ ଯୋଗଦାନ କରିବେ ଯୁବ ମୋର୍ଚ୍ଚାର ସମସ୍ତ କର୍ମୀମାନେ। ତେଣୁ ଆମେମାନେ ଏ ଯେଉଁ ଅପାରଗ ସରକାର ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ ଏ ଆନ୍ଦୋଳନକୁ ଜାରି ରଖିଛୁ।
ଦୀର୍ଘ 19 ବର୍ଷ ହେଲା ଓଡ଼ିଶାରେ ଗୋଟିଏ ଅପାରଗ ସ୍ଥାଣୁ ଶାସନ ଚାଲିଛି, ଯେଉଁ ଶାସନରେ ଆଜି 35 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ନାଁ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ରୋଜଗାର ନାହିଁ। ଏହି ରୋଜଗାର ଦାବିରେ ଆମେ ଗତ 5 ତାରିଖ ଦିନ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘେରାଉ କରିଥିଲୁ, କିନ୍ତୁ ସରକାରଙ୍କର କୌଣସି ଉତ୍ତର ମିଳିଲା ନାହିଁ। ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହେବାକୁ ବସିଛି। ମୋଦି ସରକାର ଏଠି ପ୍ରଚୁର ଅର୍ଥ ପଠେଇ ଏଠି ଶିଳ୍ପର ବିକାଶ କରିବା ପାଇଁ ଚାହୁଁଛନ୍ତି। ତାର ଉଦାହରଣ ଚଣ୍ଡିଖୋଲରେ ପେଟ୍ରୋଲିୟମ ଡିପାର୍ଟମେଣ୍ଟର ଯେଉଁ ରିଜର୍ଭର ଏବଂ ତାଲଚେରର ଟିଟିପିଏସ୍ର ଏକ୍ସପାନ୍ସନ, ତାକୁ ଅନୁମତି ଦେଉନାହାନ୍ତି, ରୋଜଗାରରେ ବାଧା ସୃଷ୍ଟି କରୁଛନ୍ତି, ନିଜେ ରୋଜଗାର ଦେଉନାହାନ୍ତି। ଆରି ଓଡ଼ିଆ ଯୁବକ ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ନିଜ ବୁଢ଼ା ବାପା ମାଙ୍କୁ ଛାଡ଼ିକି ବାହାରକୁ ଯାଉଛି। ଏହି ରୋଜଗାର ଦାବିରେ ଓଡ଼ିଆ ଯୁବକଙ୍କର ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଯୁବକଙ୍କର ରୋଜଗାରର ସ୍ୱାଭିମାନ ସହିତ ରୋଜଗାରର ପ୍ରତୀକ ମଧୁବାବୁଙ୍କର ଏହି ପବିତ୍ର ଜନ୍ମସ୍ଥଳୀରୁ ଓଡ଼ିଆ ଲୋକଙ୍କ ପାଇଁ ଲଢ଼େଇ କରିଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପଦଯାତ୍ରା ଆଜି ଆରମ୍ଭ ହେବ ଏବଂ କାଲି ସନ୍ଧ୍ୟା ଯାଏଁ 2 ଦିନ ଧରି ଏଥିରେ ହଜାର ହଜାର ସଂଖ୍ୟକରେ ଯୁବକ ସାମିଲ ହେବେ। ଏବଂ ଏ ପଦଯାତ୍ରା ଓଡ଼ିଆ ଯୁବକର ହକ୍ ପାଇଁ, ଓଡ଼ିଆ ଯୁବକର ସ୍ୱାଭିମାନ ପାଇଁ, ଓଡ଼ିଆ ଯୁବକ ସ୍ୱାଭିମାନ ସହିତ ରୋଜଗାର ପାଇଁ ଏ ଲଢ଼େଇ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏ ଲଢ଼େଇ ଆରମ୍ଭ ହେଲା।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।